ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ଆମ ଦେଶରେ ଚାରି ଚାରିଟା ଷ୍ଟେଟ୍ର ବର୍ଡର ପାକିସ୍ତାନ ସହିତ ଲାଗିଛି, କିନ୍ତୁ ଆପଣମାନେ କେବେ ଦେଖିନଥିବେ କି ଗୁଜୁରାଟ ହଉ, ରାଜସ୍ଥାନ ହଉ କି ପଞ୍ଜାବ ହଉ, ସେସବୁ ଷ୍ଟେଟ୍ ଦେଇକି କେବେ ଆତଙ୍କବାଦୀ ଆସିବାର। ଆତଙ୍କବାଦୀ ସବୁବେଳେ କାଶ୍ମୀର ଦେଇକି ଆସନ୍ତି। କଣ ପାଇଁ ନା କାଶ୍ମୀରରେ ଆତଙ୍କବାଦୀମାନଙ୍କର ସମର୍ଥକମାନେ ଅଛନ୍ତି। କାଶ୍ମୀରର ଲୋକମାନେ ଆତଙ୍କବାଦୀଙ୍କୁ ନିଜ ଘରେ ରଖୁଛନ୍ତି, ଖାଇବାକୁ ଦେଉଛନ୍ତି, ସପୋର୍ଟ କରୁଛନ୍ତି, ରାସ୍ତା ବତେଇ ଦେଉଛନ୍ତି, କୋଉଠି ଟୁରିଷ୍ଟମାନେ ଅଛନ୍ତି, କୋଉଠି ଅଛନ୍ତି ଆମ ସେନାବାହିନୀ, ସେସବୁ କଥା ସପୋର୍ଟ କରୁଛନ୍ତି, ଯାହାଫଳରେ କାଶ୍ମୀରରେ ହିଁ ସବୁବେଳେ ପାଇଁ ଆତଙ୍କବାଦୀ ହାମଲା ହେଉଛି, କାଶ୍ମୀର ଦେଇକି ହିଁ ଆତଙ୍କବାଦୀମାନେ ପଶୁଛନ୍ତି। ଭାବନ୍ତୁ, ଆଜି ବି ଦେଶ ସ୍ୱାଧୀନ ହେବାର ଏତେ ଦିନ ପରେ କାଶ୍ମୀର ଲୋକଙ୍କର ମାନସିକତା ବଦଳି ନାହିଁ। ଆମେମାନେ ଆମ ଦେଶର କୋଣ ଅନୁକୋଣ ଲୋକମାନେ କାଶ୍ମୀରକୁ ନିଜର ଭାବିକି ଯାଉଛନ୍ତି, ପଇସା ଖର୍ଚ୍ଚ କରି ଟୁରିଷ୍ଟମାନଙ୍କ ବୁଲୁଛନ୍ତି, କାଶ୍ମୀରର ଲୋକମାନଙ୍କୁ ପଇସା ରୋଜଗାର କରିବା ପାଇଁ ମାଧ୍ୟମ ଦେଉଛନ୍ତି, କିନ୍ତୁ ସେମାନଙ୍କ ମନ ଭିତରେ ଆଜି ବି ଦେଶର ଲୋକମାନଙ୍କ ପ୍ରତି ସେତିକି ଭଲ ପାଇବା ନାହିଁ ନା ଆଉ କେବେ ଆସିବ ମୁଁ ବି ଜାଣିପାରୁନି। ଆଉ ଯେଉଁମାନେ କାଶ୍ମୀରର କଥା କହୁଛନ୍ତି, କାଶ୍ମୀର ଲୋକମାନଙ୍କ ଭାରତ ପ୍ରତି ଭଲ ପାଇବା କଥା କହୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ଆଉ ଏଇ ବାର୍ତ୍ତା ବହୁତ କିଛି। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।